ଜିସା ମାମାର ଏଇ ଠେକୁଆ ଚୁଟି କେମିତି ଲାଗୁଛି, ନିହାତି ଜଣେଇବେ।
ଆମର ତ ଅଛି ଟିକେ
ତ ଫ୍ରେଣ୍ଡସ୍, ଆଜିର ଏଇ ବ୍ଲଗ୍ଟା ଆରମ୍ଭ ହେଉଛି ଭୋର 5:30ରୁ। ତ ଏଠି ମାମାକୁ ଟିକେ ମୁଁ ଧରିକି ଗେଲା କରିନେଉଥିଲି। ମାମା ସକାଳୁ ସକାଳୁ ତ ଜଲ୍ଦି ଉଠିଯାଏ, ତାକୁ ଏମିତି ଟିକେ ଚୁଟି ସାଉଁଳିଲେ ନା ବହୁତ ଆରାମ ଲାଗେ, ଖୁସି ହୁଏ ସେ। ସେଥିପାଇଁ ତାକୁ ଟିକେ ଏଠି ଗେଲ କରିନେଉଥିଲି। ଆଉ ଇଏ ଏଇଠି ବି ଶୋଇଛନ୍ତି, ଉଠି ନାହାନ୍ତି, କାରଣ ରାତିରେ ସେ ଭଲସେ ଶୋଇପାରିନଥିଲେ। ଗାଁରେ ଲାଇନ୍ କଟି ଯାଇଥିଲା, ତ ସେଥିପାଇଁ ସେ ଟିକେ ଲେଟ୍ରେ ଶୋଇଲେ, ତ ଟିକେ ଡେରି ପର୍ଯ୍ୟନ୍ତ ଶୋଇଛନ୍ତି। ଏମିତି ବି 5:30 ବି ହେଇଛି, ବେଶୀ ଟାଇମ୍ ବି ହେଇନି। ତ ମାମାକୁ ମୁଁ ଧରିକି ବସିଥିଲି। ଆଉ ଏଇଟା ହେଉଛି ଆମ ଦେଖନ୍ତୁ ଦୁଆରର ଦୃଶ୍ୟ। ଗାଁରେ କେତେ ସୁନ୍ଦର ଦୃଶ୍ୟ ସକାଳୁ ସକାଳୁ। ଗାଡ଼ି ଆମର ଏଇଠି ପାହାଡ଼ ଉପରେ ପାର୍କିଂ ହେଇଛି। ଏଇଟା ହେଉଛି ଆମ ଛୋଟ ମୁଣ୍ଡିଆଟା, ତା ଉପରେ ହେଉଛି ଆମ ଗାଁର ସ୍କୁଲଟା। ତ ଏଠି ଗାଈମାନେ ବି ବନ୍ଧା ହେଇଛନ୍ତି ଆମ ଘର ଫ୍ରଣ୍ଟରେ। ଆଉ ଏଠି ଲୋକ ଦେଖନ୍ତୁ, ସବୁ କାମ ଦାମ ତାଙ୍କ ନିତ୍ୟକର୍ମ ସାରିବା ପାଇଁ ସବୁ ଯାଉଛନ୍ତି। ଇଏ ହେଉଛନ୍ତି ଆମ ମାଇଁ ଶାଶୁ ଏବେ। ତ ସିଏ ଆମ ସାଇଡ଼୍ ଘର, ସିଏ ଗୋବର ପାଣି ଚାରିଆଡ଼େ ଛିଟା ଏଇଠି ପକେଇ ଦେଉଛନ୍ତି, କାରଣ ଏମିତି ସକାଳୁ ସକାଳୁ ପକେଇଲେ ଶୁଭ ମାନାଯାଏ। ତ ଗୋବର ପାଣି ଚାରିଆଡ଼େ ସେ ପକାଉଛନ୍ତି। ତାପରେ ଟିକେ ଏଇଠି ଏବେ ଓଳାଓଳି ସେ ଆରମ୍ଭ କରିବେ, କାରଣ ଭୋରୁ ଭୋରୁ ତ ବାସି କାମ ସବୁ ସାରିବାକୁ ପଡ଼ିବ ନା। ଗାଁରେ ଆକ୍ଚୁଆଲି ଏଇ ଦୃଶ୍ୟ ଗୁଡ଼ାକ ହିଁ ଦେଖିବାକୁ ମିଳିବ। ସହରରେ ତ ଏଇ ଦୃଶ୍ୟ ବହୁତ ମାନେ କମିଗଲାଣି, ଏମିତି ନାହିଁ ବି କହିବାକୁ ଗଲେ। କିଏ ବା ଏମିତି ସହରରେ ସକାଳୁ ସକାଳୁ ସବୁ ଗୋବର ପାଣି ପକେଇବା, ଲିପା ଲିପି, ଓଳିଆ ଏସବୁ କେଉଁଠୁ ବା ଆମକୁ ସହରରେ ଦେଖିବାକୁ ମିଳିବ? ଗାଁକୁ ଗଲେ ଆମେ ପ୍ରାକୃତିକ ଜିନିଷ, ନ୍ୟାଚୁରାଲ ଜିନିଷ ଆମେ ଦେଖିପାରନ୍ତି। ଆଉ ଏଠି ମାମୁଁ ଦେଖନ୍ତୁ, ଗାଈମାନଙ୍କୁ ଧରିକି ପଳାଇ ଆସିଲେ ଘାସ ସବୁ ଖୁଆଇବା ପାଇଁ। ତ ଗୁହାଳ ସଫା ହେଇଯାଇଥିଲା, ତ ସିଏ ଘାସ ସବୁ ଏଠି ପୁରା କାଟିକି ନିଜେ ଆଣିକି ଏଠି ଗାଈମାନଙ୍କୁ ଦେଉଛନ୍ତି ଖାଇବା ପାଇଁ। ଇଏ ଏଇଠି ଜିସାକୁ ଧରିକି ବସିଛନ୍ତି, ତାକୁ ସବୁ ଦେଖାଉଛନ୍ତି। ଏଇଟା କେତେ ସୁନ୍ଦର ସୁନ୍ଦର ଦୃଶ୍ୟ ସବୁ। ଆଉ ଏଗୁଡ଼ାକ ନା ମୋବାଇଲରେ କଏଦ ହେଇଗଲେ ବି ବହୁତ ହିଁ ଭଲ ଲାଗେ। ଯେତେବେଳେ ଚାହିଁବା ବି ଆମେ ଏଗୁଡ଼ାକ ଦେଖି ବି ପାରିବା ପରେ, ତ ଖୁସି ବି ଲାଗେ ଏଇସବୁ ଜିନିଷ, କାରଣ ଏଇସବୁ ଜିନିଷ ଆମେ ସହରରେ ପାଇପାରୁନୁ। ଆଉ ବୋଉ ଏପଟେ ଫୁଲ ତୋଳିବା ପାଇଁ ଯାଇଥିଲେ, ତ ଫୁଲ ତୋଳା ତୋଳି କରିକି ସେ ଆଣିକି ଆସିଲେ ଠାକୁର ପୂଜା ହେବା ପାଇଁ। ତ ଏଠି ଇଏ ବସିକି ମାଉସୀଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି। ଏଠି ଗାଈ ମାନେ ସବୁ ଚରିବା ପାଇଁ ଯିବ ବୋଲି ସବୁ ବାହାରିଲେଣି, ତ ସେଥିପାଇଁ ସେମାନେ ସବୁ ଏକାଠି ହେଇଛନ୍ତି। ଏଠି ମାଇଁ ସବୁ ଓଳାଓଳି ପୁଣି ଆଉ ଥରେ ଆରମ୍ଭ କରିଦେଇଛନ୍ତି। ଦେଖନ୍ତୁ, କେତେ ସାରା ଗାଈ ସବୁ ଗୋଠକୁ ଯିବେ ବୋଲି ସବୁ ଏକାଠି ହେଇକି ଯାଉଛନ୍ତି। ତ ଏମିତି ଥିଲା ସକାଳୁ ସକାଳୁ କିଛି ଦୃଶ୍ୟ ଆମ ଗାଁର। କେମିତି ଲାଗୁଛି ନିହାତି ଆମକୁ କମେଣ୍ଟରେ ଜଣେଇବେ। ଆଉ ଏଠି ମାଇଁ ଦେଖନ୍ତୁ ଓଳେଇ ସାରିଲା ପରେ ଏଠି ଆମ ପିଇସି ନାନୀ ପଳାଇ ଆସିଛନ୍ତି ଦୁଆରକୁ ଓଳେଇବା ପାଇଁ, ଝାଟିବା ପାଇଁ। ତ ସିଏ ବି ଛାଞ୍ଚୁଣି ଧରିକି ଆମ ଦୁଆର ସାମ୍ନାକୁ ସବୁ ଓଳାଓଳି କରିଦେଲେ। ତ ତାପରେ ଟିକେ ପାଣି ଫାଣି ସବୁ ପକା ହେଲା। ତ ସରିଲା ସବୁ ଏଠି ବାସି କାମ। ତାପରେ ଆମେ ଏବେ ଚାଲିଲୁ, ଗାଧୁଆ ପାଧୁଆ କରିସାରିକି ପଳେଇ ଆସିଲୁ। ଏଠି ମୁଁ ଗାଧେଇ ସାରିକି ଆସିକି ଗୋଟେ ବାଡ଼ିରୁ ପିଜୁଳିଟେ ତୋଳିକି ନେଇ ଆସିଛି ଖାଇବା ପାଇଁ। ବାରି ପିଜୁଳି ଆକ୍ଚୁଆଲି ବହୁତ ହିଁ ଟେଷ୍ଟି ଖାଇବା ପାଇଁ, ଆଉ ଫ୍ରେଶ୍ ବି ମୋତେ ମିଳିଲା। ତ ସେଥିପାଇଁ ବାରିରୁ ଗୋଟେ ପିଜୁଳି ନିଜେ ହାତରେ ତୋଳିକି ଆଣିଲି, ତାକୁ ଖାଇନେଲି। ବହୁତ ବଢ଼ିଆ ଥିଲା ପିଜୁଳି। ତାପରେ ବାପାଙ୍କର ଆଙ୍କର ବସିକି କଥାବାର୍ତ୍ତା ହେଉଥିଲେ। ସେ ଉଠି ଯାଇଥିଲେ, ଝିଅକୁ ଧରିକି ବସିଥିଲେ। ଏପଟେ ଆମର ସକାଳୁ ସକାଳୁ ବାରି ସଫାସଫି ଆରମ୍ଭ ହୋଇଯାଇଛି। ଅଲଗା କାକୁଡ଼ି ଗଛ, କାରଣ ବର୍ଷା ଦିନ ଆସିଲାଣି ନା, ତ ଜହ୍ନି କାକୁଡ଼ି ଏମିତି ସବୁ ଲାଗିବ ବୋଲି ବୋଉ ବାପା ସମସ୍ତେ ବାରିରେ ଠିଆ ହେଇଛନ୍ତି। ତପନ ସମସ୍ତେ ମିଶିକି ବାରିକୁ ସଫା କରୁଛନ୍ତି। ଯେତେ ଶାଗ ଗଛ ସବୁ ଥିଲା, ସେଗୁଡ଼ାକ ସବୁ ଆମର ଏଠି ଓପଡ଼ା ଓପଡ଼ି ହେଇକି ଥୁଆ ହେଇଛି, ସବୁ ବାହାରେ ଫୋପଡ଼ା ହେବ ବୋଲି। ତ ଏପଟେ ମୁଁ ଚିସା ମାମାକୁ ଧରିକି ଏଇଠି ବସିଥିଲି। ତ ଇଏ ଟିକେ ତାକୁ ଭିଡ଼ିଓ ବନେଇ ନେଇଗଲେ। ମୋ ଧନ ଶୋଇକି ଏଠି କେମିତି ହସୁଛି, ତ ସେଇଟାକୁ ସେ ଟିକେ ଏଇଠି ଭିଡ଼ିଓ କରିଦେଲେ। ତାପରେ ଏଠି ସିଏ ବି ପଳାଇ ଆସିଲେ ବାରି କାମରେ ଲାଗିବା ପାଇଁ। ତପନ ବୋଉ ସବୁ ଓଳାଓଳି କରିସାରିକି ବାରିକି ସଫା କରିକି ସବୁ ଅସନାକୁ ବସ୍ତାରେ ଭରି କରୁଛନ୍ତି, ଖତ ଗଦାରେ ଫୋପଡ଼ା ହେବ ବୋଲି। ତ ଏଇଟା ଆମର ବାରି। ବାରିରେ ଆକ୍ଚୁଆଲି ଛୋଟ ମୋଟ ଜିନିଷ ଏମିତି ସବୁ ଲାଗିଥାଏ, ଫୁଲ ଗଛ ବି ଲାଗିଛି। ତ ଏଠି ରିତୁ ବସିକିରି ଆମର ଅଳତା ଲଗାଉଛି, ସଜବାଜ ହେଉଛି। ଆଉ ମୁଁ ଟିକେ ବି ମାମାକୁ ଟିକେ ଧରିକି ଗେଲା କରିନେଉଥିଲି, କାରଣ ରଜର ଏଇଟା ହେଉଛି ସେକେଣ୍ଡ ଡେ। ତ ମୋ ଧନ କେମିତି ଦେଖାଯାଉଛି ନିହାତି ଜଣେଇବେ। ମୋ ଧନର ଟିକେ ଠେକୁଆ ଚୁଟି ଏଇଠି ମୁଁ ବାନ୍ଧି ଦେଇଥିଲି, ତା ହାତରେ ଟିକେ ନେଲ୍ ପଲିସ୍ ବି ଲଗେଇ ଦେଇଥିଲି, ତା ସହିତ ପାଦରେ ଟିକେ ମୋ ଧନ ଅଳତା ବି ଲଗେଇଛି। ରଜଟା ନା, ତ ତାକୁ ମୁଁ ଟିକେ ସଜ କରିନେଇଥିଲି। ମୋ ଧନ ଯଦି ଭଲ ଥାନ୍ତା, ନିଜେ ନିଜେ ଏତେବେଳୁ କେତେ ସଜବାଜ ହେଇ ନୂଆ ଡ୍ରେସ୍ ପିନ୍ଧି କେତେ ଆଡ଼େ ବୁଲି ଆସନ୍ତାଣି। କିନ୍ତୁ ଭଗବାନ ତ ତାକୁ ସେ ଦୁଃଖ ଦେଇଛନ୍ତି, ନିଜେ କିଛି କରିପାରୁନି। ତ ସେଥିପାଇଁ ମୁଁ ତାକୁ ଠେକୁଆ ଚୁଟି ବାନ୍ଧିକି କ୍ଲିପ୍ ଲଗେଇକି, ମ୍ୟାଚିଂ କ୍ଲିପ୍ ସବୁ ଲଗେଇ ଦେଇଥିଲି। ରଜରେ ଏଇ ଡ୍ରେସ୍ଟା ତାର ମୁଁ ଆଉ ଗୋଟେ ନୂଆ ଡ୍ରେସ୍ଟେ ବି କରିଥିଲି। କେମିତି ଲାଗୁଛି ନିହାତି ଜଣେଇବେ। ତ ଧନକୁ ଧରିକି ଟିକେ ମୁଁ ଫଟୋ ବି ଉଠେଇଦେଲି। ତ ମୋ ଧନ ପାଦ ଦେଖନ୍ତୁ କେତେ ସୁନ୍ଦର, ଅଳତା ଲାଗିଗଲା ଆହୁରି ସୁନ୍ଦର ଲାଗୁଛି। ତ ବାବା ଟିକେ ଧରିକି ବି ଧନକୁ ଭିଡ଼ିଓ ବନେଇ ନେଲେ, ଫଟୋ ବି ଟିକେ ଉଠେଇଦେଲେ ଜିସା ସହିତ। ତାକୁ ଟିକେ ଥଣ୍ଡା ଥିଲା, ତ ସେଥିପାଇଁ ସେ ଟିକେ ରାଜି ହେଉନଥିଲା, ଶୋଇବ ବୋଲି କାନ୍ଦୁଥିଲା। ତ ବାପା ତାର ମନ୍ଦିରରୁ ବି ଯାଇକି ଆସିକି ନିଜେ ଟିକେ ଟୀକା ମାରି ନେଇଛନ୍ତି, ଜିସାକୁ ବି ଟିକେ ଟୀକା ଲଗେଇ ଦେଇଛନ୍ତି। ମନ୍ଦିରରୁ ଆସିଲା ପରେ ତାଙ୍କ ପାଇଁ ମୁଁ ମୁଁ ଏଠି ପଖାଳ ଭାତ, ଡାଲମା, ଭଜା, ଆମ୍ବ ବାଢ଼ି ଦେଇଥିଲି ଖାଇବା ପାଇଁ, କାରଣ ଭାତ ଟିକେ ବଳି ଯାଇଥିଲା। ମୁଁ କହିଲି ଟିକେ ତୁମେ ଖାଇଦିଅ, ଆଉ ଘରେ ସମସ୍ତେ ଜଳଖିଆ ଖାଇସାରିଲେଣି, ତ ସିଏ ବି ଖାଇଦେଲେ ତାକୁ। ଏପଟେ ନାନୀ ଆମର ବିରି ଚାଉଳ ସବୁ ଧୋଇବାରେ ଲାଗିଛନ୍ତି, କାରଣ ରାତିରେ ଆମର ଇଟଲି ପିଠା ତରକାରୀ ହେବ। ରଜ ନା, ପିଠାପଣା ତ ନିହାତି ହେବା ଦରକାର ଘରେ। ତ ସେଥିପାଇଁ ନାନୀ ଏଠି ଚାଉଳକୁ ଗଡ଼ାଗଡ଼ି କରିକି, ବିରିକୁ ଗଡ଼ାଗଡ଼ି କରିକି ସବୁ ଧୋଇକି ପରିଷ୍କାର କରିନେଉଛନ୍ତି। ରିତୁ ଏପଟେ ରୋଷେଇବାସ କାମରେ ଲାଗିଯାଇଛି, ତ ସେ ଟିକେ ହସି ଦେଉଛି ଏଠି ଦେଖିକି। ଆଉ ସେଠି ଭଜାଭଜି କରିବା ପାଇଁ କରେଇ ବସେଇ ଦେଇଛି। ବୋଉ ଏପଟେ ବାସନ ଦି ଖଣ୍ଡ ଧୋଉଛନ୍ତି।
କିଏ ବା?
ତ ଇଏ ଆମ ତ୍ରିଶୁ ବେବି ଖେଳିବାରେ ଏଠି ଲାଗିଛି। ତାକୁ ଟିକେ ତଳେ ଛାଡ଼ି ଦେଇଥିଲୁ, କାରଣ ଛୁଆକୁ ଧରିଲେ ତ କାମ କରିହେବନି। ସିଏ ତାର ଏଇଠି ତାର ଖେଳୁଛି, ମୁଁ ଏଠି ଜିସାକୁ ଧରିକି ବସିଥିଲି। ବୋଉ ଏପଟେ ତାକୁ ଆସିଲେ ହେରି ଜଗିବା ପାଇଁ, କାରଣ ସେ ଗୋଟେଇକି ସବୁ ଜିନିଷ ପାଟିରେ ପୁରେଇ ଦେଉଥିଲା। ତ ବୋଉ ଏଠି ତାକୁ ଧରିକି ବସିଛନ୍ତି। ରିତୁ ତାର ବସିକି କାମ ସାରିକି ଆସିକି ଟିକେ ମୋବାଇଲ ଦେଖୁଥିଲା। ଆଉ ଏପଟେ ମୁଁ ମାମାକୁ ଟିକେ ଧରିଥିଲି, ପାଣି ପିଆଉଥିଲି। ତ ଏବେ ଖରାବେଳ ଟାଇମ୍ ହେଇଗଲାଣି, ତ ଖାଇ ପିଇ ସାରିଲେଣି ସମସ୍ତେ। ଏପଟେ ଆମର ନାନୀ ଆସିଗଲେ, ପିଇସି ଶାଶୁ। ଆକ୍ଚୁଆଲି ଆମେ ରଜରେ ଭାବିଥିଲୁ ବାହାରକୁ ଟିକେ ସମସ୍ତେ ମିଶିକି ବୁଲାବୁଲି କରିବାକୁ ଯିବୁ, କିନ୍ତୁ ଯାଇପାରିଲୁନି, କାରଣ ଘରକୁ ସେଦିନ ନାନୀ ହେରିକା ସମସ୍ତେ ଆସିଲେ ରଜ ପାରିବା ପାଇଁ, ଖାଇବା ପିଇବା କରିବା ପାଇଁ। କ'ଣ ସବୁ ମୁଁ ଭାବିଥିଲି ରଜରେ ହେବ, କ'ଣ ସବୁ ହେଇଗଲା, ମନ ସେଥିପାଇଁ ଦୁଃଖ ହେଇଗଲା। କୁଆଡ଼େ ବି ଆମେ ରଜରେ ଯାଇପାରିଲୁନି। ନାନୀ ଏଠି ଆସି କହୁଛନ୍ତି, ହଉ ଭିଡ଼ିଓ ତୁମେ ଏଠି ବନେଇ ଦିଅ। ଆଉ ଇଏ ଏଠି ଟିକେ ପୁଣି 4ଟା ବେଳେ ସେଇ ଭାତ ଦୁଇଟା ଖାଇସାରିକି ଆଉ ଟିକେ ବଳେଇ ନେଇଥିଲେ, ତ ତାକୁ ଘୋଡ଼େଇକି ରଖିଥିଲେ ବୋଉ ଖାଇବେ ବୋଲି, କାରଣ ଏ ସକାଳେ ଅଳ୍ପ ଦୁଇଟା ଖାଇଥିଲେ, ଆଉ ଖାଇନଥିଲେ। ଗୋଟେ ନାନୀ ହେରିକା, ବୋଉ ସମସ୍ତେ ବସିଗଲେ ରଜ କରିବା ପାଇଁ, କାରଣ ରଜରେ ସନ୍ଧ୍ୟା ପୂର୍ବରୁ ସମସ୍ତେ ଖାଇ ନିଅନ୍ତି, ରାତିରେ ଯେହେତୁ ଭାତ ଖାଆନ୍ତିନି। ମୁଁ କିନ୍ତୁ ଖାଇନଥିଲି, ମୋ ପେଟ ଟିକେ ଭଲ ନଥିଲା, ଇଚ୍ଛା ବି ନଥିଲା ଖାଇବା ପାଇଁ। ମୋର ଏମିତି ବି ଅଭ୍ୟାସ ବି ନାହିଁ ଦୁଇଥର ଭାତ ଖାଇବାର, ତ ମୁଁ ସେଥିପାଇଁ ଖାଇନଥିଲି। ମୁଁ ଏଠି ତାଙ୍କ ଭିଡ଼ିଓଟି ସବୁ ବନେଇ ନେଇଗଲି। ଆଉ ସେମାନେ ସମସ୍ତେ ବସିକି ରଜ ପାରିବା ପାଇଁ ଭାତ ଏଠି ନେଇ ଆସିଛନ୍ତି 4:30 5ଟା ବେଳେ ଖାଇବା ପାଇଁ। ତ ସେମାନେ ଖିଆଖି କରୁଛନ୍ତି। ତାପରେ ସନ୍ଧ୍ୟାବେଳେ ସବୁ କାମ ଆମର ସରିଲା ପରେ ମୁଁ ପଳେଇ ଆସିଥିଲି ରୋଷେଇ ଘରକୁ। ତ ଏଠି ମୁଁ ତରକାରୀ କରୁଛି, ମଟର ତରକାରୀକୁ ମାନେ ଘୁଗୁନିକୁ ଇଟଲି ହେଇଥିଲା। ତ ସେଥିପାଇଁ ଏଠି ମୁଁ ସାଇଡ଼୍ରେ ଦେଖନ୍ତୁ ମଟର ଆଳୁ ସିଝେଇକି ରଖିଦେଇଥିଲି। ଏବେ ତାକୁ ବଘାରି ବୋଲି ପିଆଜ, ଅଦା, ରସୁଣ କଷାକଷି କରିକି ତରକାରୀ ରେଡ଼ି କରୁଛି। ଏପଟେ ଇଟଲି ପିଠା ବି ରିତୁ ବସେଇ ଦେଇଛି। ତ ଇଟଲି ପିଠା ଏପଟେ ବସିକି ହେଉଛି, ଏପଟେ ମୁଁ ତରକାରୀ ରେଡ଼ି କରିଦେଲି। ଏବେ ଇଟଲି ପିଠା ହେଇଯାଇଛି, ଇଟଲିକୁ ବାହାର କରି ରଖି ନେଇଥିଲି। ତାପରେ ତରକାରୀ ବନେଇ ଦେଇଥିଲି। ବହୁତ ଟେଷ୍ଟି ଆଉ ବହୁତ ୟମି ତରକାରୀ ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ଏପଟେ ଝିଅ ପାଇଁ ବି ମୁଁ ଟିକେ ପିଠା କ୍ଷୀର ସଜାଡ଼ି ଦେଇଥିଲି ବାଟିବା ପାଇଁ। ତ ଝିଅକୁ ଖୁଆଇ ସାରିଲା ପରେ ଆମେ ସମସ୍ତେ ଘରେ ପିଠା ତରକାରୀ ଖାଇସାରିଥିଲୁ। ତାପରେ ପରାପରି କରିସାରିକି ମୁଁ ଜିସାମାକୁ ଶୋଇବା ପାଇଁ ନେବାକୁ ଆସିଲା ବେଳକୁ ଜିସାମାକୁ ସେ ଧରିକି ଝୁଲେଇକି ଏଠି ଭିଡ଼ିଓ ବନାଉଛନ୍ତି। ତ ଏମିତି ଆମର ରଜ କଟିଥିଲା।